ସୁକିନ୍ଦା ବିହନ ଫାର୍ମକୁ ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କ ନ୍ୟାସନାଲ ସିଡ୍ କର୍ପୋରେସନକୁ ହସ୍ତାନ୍ତର କରିବା ପରେ ସ୍ଥାନୀୟ ଅଞ୍ଚଳର ଶ୍ରମିକ ଓ ପ୍ରଶାସନ ମୁହାଁମୁହିଁ। ରାଜ୍ୟ ସରକାରଙ୍କ ଅଧୀନରେ ଥିବା ଏହି ବିହନ ଫାର୍ମକୁ ଏନ୍ଏସିକୁ ହସ୍ତାନ୍ତର ନିଷ୍ପତ୍ତିକୁ ବିରୋଧ କରିଛି ସୁକିନ୍ଦା ବିହନ ଫାର୍ମ ଶ୍ରମିକ ସଂଘ। ସଂଘ ପକ୍ଷରୁ ଅଭିଯୋଗ ହୋଇଛି, ଏହି ଏନ୍ଏସି ସଂସ୍ଥା ଦାୟିତ୍ୱ ନେବା ପରେ ସ୍ଥାନୀୟ ଶ୍ରମିକଙ୍କୁ ଛଟେଇ କରି ବାହାର ଶ୍ରମିକଙ୍କୁ କାମରେ ନିୟୋଜିତ କରୁଛି। ବିହନ ଫାର୍ମର ମୋଟ 203 ଏକରରୁ 108 ଏକର ଏନ୍ଏସିକୁ ଦିଆଯାଇଛି। ବାକି ଜମିକୁ ଅଲିଖିତ ଭାବେ ଏନ୍ଏସି ନିଜ ଅକ୍ତିଆରକୁ ନେଇ ରାଜ୍ୟ ବାହାର ସଂସ୍ଥା ସାହାଯ୍ୟରେ କାମ ଜାରି ରଖିଛି, ଯାହାକୁ ଶ୍ରମିକ ସଂଘ ପକ୍ଷରୁ ବିରୋଧ କରାଯାଉଛି।
6 ଟଙ୍କା ବେଳୁ କାମ କରିକି ଆସିଥିଲୁ ଆମେ। ଏଇଥିରେ ଛୁଆ ପିଲା ପୋଷୁଛୁ, ଆମ ପେଟ। ଆମ କୁଆଡ଼େ ଚାକିରି ବାକିରି ନାହିଁ, କିଛି ନାହିଁ। ଆମ କାମ ଦାମ ଏଇ କାମ କରିକି, ମୂଲିଆ ମୁଣ୍ଡ କାମ କରିକି ଆମେ ଛୁଆ ପୋଷୁଥିଲୁ। ଏଇନା ଆମେ ଯଦି କାମ ଯିବା, ଆମେ କେମିତି ଛୁଆ ପିଲା ପୋଷିବା? ଏଇନା 4 ମାସ ହେଲା ଆମେ ବସିଲୁ, ଆମେ କେତେ ଅବସ୍ଥା ହେଇକି ଆମେ ଚଳୁଛୁ। ତାହେଲେ ଆମ କଥା ତ କେହି ବୁଝି ଯାଉନାହାନ୍ତି। ଏତେ ଗଲୁ, ଦୁନିଆ ଯାକ ଗଲୁ, କେହି ବୁଝିଲେନି, ସରକାର ବୁଝିଲାନି କି ଏନ୍ଏସି ବି ବୁଝିଲାନି। ଏନ୍ଏସି ଆଣିକି ଲୋକ ଆଣିକି କାମ କରୁଛି, ତାହେଲେ ଆମେ ଚଳିବୁ କେମିତି ତାହେଲେ?
ଦୁଃଖ ଆଉ ପରିତାପର ବିଷୟ, 108.06 ହେକ୍ଟର ଚାଷ ଜମିକୁ ହସ୍ତାନ୍ତର କରିବା ପାଇଁ ଚୁକ୍ତି କରିଥିବା ବେଳେ 230 ହେକ୍ଟର ଚାଷ ଜମି ସଂରକ୍ଷିତ ଜଙ୍ଗଲ, ତା ସହିତ ସମ୍ପୂର୍ଣ୍ଣ କୋଠାବାଡ଼ି ଏବଂ ଅଫିସିଆଲି ଯାହା ଅଛି ଏବଂ ଧାନ, ମୁଗ, ହରଡ଼ ଯାହା ହେଇଛି ସମ୍ପୂର୍ଣ୍ଣ ରାଜ୍ୟ ସରକାର କରିଥିଲା ବେଳେ ଏନ୍ଏସିକୁ ବିନା ମୂଲ୍ୟରେ ତାକୁ ହସ୍ତାନ୍ତର କରିଛନ୍ତି।
ଏହି ଫାର୍ମଟି ପରିଚାଳନାଗତ ତ୍ରୁଟି ଯୋଗୁଁ ଦୀର୍ଘ ବର୍ଷ ଧରି ଆର୍ଥିକ କ୍ଷତିରେ ଚାଲୁଥିଲା। ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଗତ ଜୁଲାଇ ମାସରେ କେନ୍ଦ୍ର ସରକାରଙ୍କ ସଂସ୍ଥାକୁ ଟେକି ଦେଇଛନ୍ତି। ତେବେ ଏନ୍ଏସି ନିଜେ କୌଣସି କାମ ନ କରି ଝାଡ଼ଖଣ୍ଡର ଏକ ଘରୋଇ ସଂସ୍ଥାକୁ ନିୟୋଜିତ କରିଛି, ଯାହା ଫଳରେ ସ୍ଥାନୀୟ ଅଞ୍ଚଳର ମୂଳ ଶ୍ରମିକମାନେ କାମ ପାଇବାରୁ ବଞ୍ଚିତ ହେଉଛନ୍ତି, ଯାହାକୁ ବିରୋଧ କରି ଶ୍ରମିକ ସଂଘ ବିଭିନ୍ନ ସମୟରେ ଦାବି ଉପସ୍ଥାପନ କରିଛି। ଶ୍ରମିକମାନଙ୍କ ଯୁକ୍ତିକୁ ମଧ୍ୟ ସମର୍ଥନ ଜଣାଇଛନ୍ତି ଶ୍ରମିକ ନେତା ତଥା ପୂର୍ବତନ ଅର୍ଥମନ୍ତ୍ରୀ ପ୍ରଫୁଲ୍ଲ ଚନ୍ଦ୍ର ଘଡ଼ାଇ।
ମୋର ମତ ଏଠି ରହିବ, ନ୍ୟାସନାଲ ସିଡ୍ କର୍ପୋରେସନ ଯେଉଁ କାମ ଆରମ୍ଭ କରିଛି, ଯେତେ ଲୋକ ସେମାନେ ନେବେ, ଯେଉଁ ଲୋକମାନେ ସବୁ ଷ୍ଟେଟ୍ ସିଡ୍ କର୍ପୋରେସନ କାମ କରୁଥିଲେ, ସେମାନଙ୍କୁ ଅଗ୍ରାଧିକାର ଭିତ୍ତିରେ ନିଯୁକ୍ତି ଦିଅନ୍ତୁ। ଦ୍ୱିତୀୟରେ ହର୍ଟିକଲଚର ଡିପାର୍ଟମେଣ୍ଟ ମଧ୍ୟ ଯେତେ ଲୋକଙ୍କୁ ରଖିପାରିବେ, ସେମାନେ ବି ରଖନ୍ତୁ।
ସେପଟେ ଶ୍ରମିକ ଛଟେଇ ଅଭିଯୋଗକୁ ଖଣ୍ଡନ କରିଛନ୍ତି ଏନ୍ଏସି କର୍ତ୍ତୃପକ୍ଷ। ଧୀରେ ଧୀରେ କାମ ଆରମ୍ଭ ହେଉଛି, ଆଗକୁ ଆହୁରି ଶ୍ରମିକ ଆବଶ୍ୟକତା ହେଲେ ସ୍ଥାନୀୟ ଶ୍ରମିକଙ୍କୁ ନିଯୁକ୍ତି ଦିଆଯିବ ବୋଲି କହିଛନ୍ତି ଏନ୍ଏସି ଅଧିକାରୀ।
हम बाहर से कोई लेबर लाने वाले नहीं हैं और न बाहर से कोई लेबर लाता है। तो जो लोकल के एम्प्लॉई हैं, वही काम करेंगे, जो लोकल के लेबर्स हैं। एग्रीकल्चर का काम है और एग्रीकल्चर में कभी वो 10 लेबर की जरूरत होती है, कभी वो 2 लेबर की जरूरत होगी, कभी वो 50 लेबर की जरूरत होती है। तो हमारी जैसे रिक्वायरमेंट होगी, उस हिसाब से हम उनको एम्प्लॉयमेंट देंगे।
ସୁକିନ୍ଦା ବିହନ ଫାର୍ମ ଶ୍ରମିକ ସଂଘର ଏହି ଦାବିକୁ ପୂର୍ବରୁ ଅନେକ ଶ୍ରମିକ ସଂଗଠନ, କୃଷକ ସଂଗଠନ ଓ ଗଣସଂଗଠନର ସମର୍ଥନ ମିଳିଛି। ଯଦି ଆଗାମୀ ଦିନରେ ଶ୍ରମିକଙ୍କ ସ୍ୱାର୍ଥ ପୂରଣ ନ ହୁଏ, ତେବେ ସାରା ରାଜ୍ୟରେ ଆନ୍ଦୋଳନ କରାଯିବ ବୋଲି ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି। ଯାଜପୁର ରୋଡରୁ ପ୍ରକାଶ ରାଉତଙ୍କ ରିପୋର୍ଟ, କନକ ନ୍ୟୁଜ୍।